ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ନବମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ନବମ ଶ୍ରେଣୀ MTA ବହିରେ ଥିବା ପଲିନୋମିଆଲ ମାନଙ୍କର ଗସାଗୁ ସମ୍ବନ୍ଧୀୟ ଅନୁଶୀଳନୀ 3Dର ପ୍ରଶ୍ନ ନମ୍ବର 2ର ଆଇରୁ IV ଚାରୋଟି ପ୍ରଶ୍ନର ସମାଧାନକୁ ବୁଝିବା। ତେଣୁ ପିଲାମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ସମାଧାନ ଗୁଡ଼ିକ ବୁଝିପାରିବ। ଏଠାରେ 2 ନମ୍ବର ଅନୁଶୀଳନୀ 3Dର 2 ନମ୍ବର ଆଇରେ ପ୍ରଶ୍ନ ଅଛି, ଗସାଗୁ ନିର୍ଣ୍ଣୟ କର ଏକ୍ସ ସ୍କୋୟାର ମାଇନସ୍ 1 ଓ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ। ତେଣୁ ଏକ୍ସ ସ୍କୋୟାର ମାଇନସ୍ 1କୁ ଉତ୍ପାଦୀକରଣ ରୂପରେ ଆଣିବା, ଯଥା a square minus b square ରୂପକୁ। ତେଣୁ ସେହି ଅନୁସାରେ ଏକ୍ସ ସ୍କୋୟାର ହେଲା ଏକ୍ସର ହୋଲ୍ ସ୍କୋୟାର, ମାଇନସ୍ 1 ହେଲା ୱାନ୍ର ହୋଲ୍ ସ୍କୋୟାର। ତେଣୁ a square minus b square ହେଲା ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି। ସେ ଅନୁସାରେ ଆସିଲା ଏଠାରେ ଏକ୍ସ ପ୍ଲସ୍ 1 ଗୁଣନ ଏକ୍ସ ମାଇନସ୍ 1। ସେହିପରି ଦ୍ୱିତୀୟଟି ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ। ଏଠାରେ ଏକ୍ସ ଉଭୟରେ ସାଧାରଣ ଥିବାରୁ ଆମେ ଏକ୍ସକୁ କମନ୍ ନେଲେ କେତେ ରହିବ ନା ଏକ୍ସ ପ୍ଲସ୍ 1। ତେଣୁ x into x plus 1 ହେଲା ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ। ତେଣୁ ଉଭୟର ସାଧାରଣ ଯିଏ ଅଛି ଏକ୍ସ ପ୍ଲସ୍ 1, ସେଇଟା ହିଁ ହେବ ଗସାଗୁ। ତେଣୁ ଅତଏବ ନିର୍ଣ୍ଣୟ ଗସାଗୁ ଏକ୍ସ ପ୍ଲସ୍ 1। ଅନୁଶୀଳନୀ 3Dର 2 ନମ୍ବର ସେକେଣ୍ଡ ପ୍ରଶ୍ନଟି ଦେଇଛି, ଗସାଗୁ ନିର୍ଣ୍ଣୟ କର a cube minus a b square ପୁଣି a cube minus b cube। ତେଣୁ a cube minus a b square ଉଭୟରେ ଏ ଥିବାରୁ ଏ କମନ୍ ନେଲେ a square minus b square ହେଲା। ପୁଣି ଏ ଗୁଣନ a square minus b square ଉତ୍ପାଦୀକରଣ ସୂତ୍ର ହେଲା ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି। ତେଣୁ ଏ ଗୁଣନ ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି ପାଇଲେ ପ୍ରଥମଟି। ଦ୍ୱିତୀୟଟିକୁ ଲକ୍ଷ୍ୟ କର, a cube minus b cube। ତେଣୁ ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ଉତ୍ପାଦୀକରଣ ସୂତ୍ରଟି ହେଲା ଏ ମାଇନସ୍ ବି ଗୁଣନ a square plus a b plus b square। ତେଣୁ ଉଭୟରେ ସାଧାରଣ ଏ ମାଇନସ୍ ବି। ତେଣୁ ଅତଏବ ନିର୍ଣ୍ଣୟ ଗସାଗୁ ଏ ମାଇନସ୍ ବି। ଏଠାରେ 2 ନମ୍ବର ଥାର୍ଡ଼ ପ୍ରଶ୍ନଟି ଅଛି, ଗସାଗୁ ନିର୍ଣ୍ଣୟ କର four a square minus b square O b square minus two a b। ତାହେଲେ ଏଠାରେ four a square minus b ସ୍କୋୟାରକୁ ଆମେ a square minus b square ରୂପକୁ ଆଣିଲେ ଟୁ ଏର ହୋଲ୍ ସ୍କୋୟାର ମାଇନସ୍ ବିର ହୋଲ୍ ସ୍କୋୟାର। ତେଣୁ a square minus b square ଉତ୍ପାଦୀକରଣ ସୂତ୍ରଟି ହେଉଛି ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି। ତେଣୁ ସେହି ଅନୁସାରେ ଟୁ ଏ ପ୍ଲସ୍ ବି ଗୁଣନ ଟୁ ଏ ମାଇନସ୍ ବି। ସେହିପରି ଦ୍ୱିତୀୟଟି b square minus two a b, ଉଭୟରେ ବି ସାଧାରଣ ଥିବାରୁ ବି କମନ୍ ନେଲେ ହେବ ବି ମାଇନସ୍ ଟୁ ଏ। ତେଣୁ ଏଠାରେ ମାଇନସ୍ କମନ୍ ନେଲେ ତାହେଲେ କେତେ ହେବ? ମାଇନସ୍ ବି ଗୁଣନ ଟୁ ଏ ମାଇନସ୍ ବି। ତେଣୁ ଉଭୟରେ ଟୁ ଏ ମାଇନସ୍ ବି ସାଧାରଣ ଥିବାରୁ ଅତଏବ ନିର୍ଣ୍ଣୟ ଗସାଗୁ ଟୁ ଏ ମାଇନସ୍ ବି। ଏଠାରେ 2 ନମ୍ବର IV ପ୍ରଶ୍ନଟି ଦେଇଛି, ଏକ୍ସ ମାଇନସ୍ 1ର ହୋଲ୍ କ୍ୟୁବ୍ ଓ ୱାନ୍ ମାଇନସ୍ ଏକ୍ସ ସ୍କୋୟାର ଗସାଗୁ ନିର୍ଣ୍ଣୟ କର। ତେଣୁ ପ୍ରଥମେ ଏକ୍ସ ମାଇନସ୍ 1ର ହୋଲ୍ କ୍ୟୁବ୍ ଅର୍ଥ ଏକ୍ସ ମାଇନସ୍ 1କୁ ତିନି ଥର ଗୁଣନ କରିବା। ତେଣୁ ଏକ୍ସ ମାଇନସ୍ 1ର ହୋଲ୍ କ୍ୟୁବ୍ ସମାନ ଏକ୍ସ ମାଇନସ୍ 1 ଗୁଣନ ଏକ୍ସ ମାଇନସ୍ 1 ଗୁଣନ ଏକ୍ସ ମାଇନସ୍ 1। ସେହିପରି ୱାନ୍ ମାଇନସ୍ ଏକ୍ସର ହୋଲ୍ ସ୍କୋୟାର ସମାନ, ଏଠାରେ ମାଇନସ୍ କମନ୍ ନେଲେ ଏକ୍ସ ମାଇନସ୍ 1 ହେବ। ତେଣୁ ମାଇନସ୍ ଇଣ୍ଟୁ ଏକ୍ସ ମାଇନସ୍ 1ର ହୋଲ୍ ସ୍କୋୟାର। ତେଣୁ ମାଇନସ୍ର ବର୍ଗ ପ୍ଲସ୍ ହେଉଥିବାରୁ ଏଠାରେ ହେଲା ଏକ୍ସ ମାଇନସ୍ 1ର ହୋଲ୍ ସ୍କୋୟାର। ତେଣୁ ଏକ୍ସ ମାଇନସ୍ 1ର ହୋଲ୍ ସ୍କୋୟାର ଅର୍ଥ ଏକ୍ସ ମାଇନସ୍ 1କୁ ଦୁଇଥର ଗୁଣନ କରିବା। ତେଣୁ କେତେ ହେଲା ନା ଏକ୍ସ ମାଇନସ୍ 1 ଗୁଣନ ଏକ୍ସ ମାଇନସ୍ 1। ତେଣୁ ଉଭୟରେ ଏକ୍ସ ମାଇନସ୍ 1 ଦୁଇଥର ଗୁଣନ ସାଧାରଣ ଥିବାରୁ ଏକ୍ସ ମାଇନସ୍ 1ର ହୋଲ୍ ସ୍କୋୟାର ହିଁ ଗସାଗୁ ଅଟେ। ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଏହିପରି ଶିକ୍ଷଣୀୟ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ ରହୁଛି।